ଦେଖୁନାହାନ୍ତି, ଭକ୍ତ ସାର୍ କ'ଣ ବଳଦକୁ ପଇଡ଼ ଅଫର କଲେଣି। ଇଲୋ ହେ ଅନାନି, ସେ ବଳଦରେ କି ଭାଉ ଦେଖବା, ସେ ମୁହଁ ବୁଲେଇ ଦେଲାଣି। ଆଲୋ ହେ, ତମକୁ ପିସି ସଭାପତି ପଇଡ଼ ଦଉଛନ୍ତି, ଆଉ ତମେ ପିଇବ ନାହିଁ? ମୁହଁ ବୁଲଉଛ।
ଆଉ ନା।
ସତରେ ଇଏ କଂଗ୍ରେସ ବଳଦ ଆଉ ବରିଷ୍ଠଙ୍କର ବୋଲ ମାନୁନାହାନ୍ତି, ମାନେ ଇଏ ନିହାତି ତାଙ୍କରି ଦଳର ହେଇଥିବେ। ନା ନା, ସେ ବଳଦକୁ ପଇଡ଼ ଏମିତି ଦେଲେ ସେ କେମିତି ଖାଇବ? ସେ କ'ଣ ହାତୀ? ନା ଆମ ସାରେ, ବରଂ ଆଉ କିଛି ଦିଅନ୍ତୁ, ସେ ଖାଇବ। ଏଇ ସାର୍ ଦେଲେଣି ଆଉ କଦଳୀ କଦଳୀ। ନା ଆମ ବଳଦ ପୁରା 80 ଦଶକର ହିରୋଇନ ଭଳିଆ ରୁଷିଲା ଭଳିଆ ଲାଗୁଛି, ଯେମିତି ପ୍ରେମିକ ତାକୁ ମନଉଥାଏ, ସିଏ ମୁହଁ ବୁଲଉଥାଏ। ଆଉ ଦେଖୁନାହାନ୍ତି, ପଇଡ଼ ଦେଲେ ମୁହଁ ବୁଲେଇଲା, କଦଳୀ ଧରିକି ସିଆଡ଼େ ଠିଆ ହେଇଛନ୍ତି, ବଳଦ କାହିଁ ଖାଇବ? ସତରେ ବଳଦ ବି କଂଗ୍ରେସ ହାତରୁ ଖାଉନି। ଲାଗୁଛି ଏ ବଳଦ ବୋଧେ ମୋକିମ ଭାଇଙ୍କ ଓଡ଼ିଶା ଜନତା କଂଗ୍ରେସ ଦଳ ଭୋଜି ଖାଇଦେଇ ଆଇଛି ବୋଧେ, ଆଉ ସେଇ ଯୋଗୁଁ ଭକ୍ତ ଭାଇ ହାତରୁ ଖାଉନି। ହେଇ ମ, ସେ ନ ଖାଇବାକୁ କିଏ ଜଣେ କହିଲେଣି ତାକୁ ଆଭାଗାଡ଼ ଦିଅନ୍ତୁ।
ଆଭୋକାଡୋ ଦେଲେ ହୁଅନ୍ତା ନା?
ଆଉ କ'ଣ ନା ନା ମ, ଭକ୍ତ ବାବୁ ଦେଲେଣି, ହେଇ ସେଉ ଥୋଇଲେଣି। ନା, ତଥାପି ବଳଦ ଖାଇଲାନି। ରାଣରେ ଭାଇ, ଏତିକି ପରିଶ୍ରମ ଭକ୍ତ ବାବୁ ଭୋଟର ପିଛା ବି କରୁନଥିବେ। ହେଇ ବଳଦଙ୍କ ଇଏ ଭାଉ ଦେଖିକି ଇଏ ଭାଇ କହିଲେଣି, ଆମେ ଗୋଟେ କଂଗ୍ରେସ ବଳଦ ଆଣିବୁ।
ନା, ଆମେ ଏଥର ଗୋଟେ କଂଗ୍ରେସ ବଳଦ ରଖିବୁ। ନା, ଆମେ ଏଥର ଗୋଟେ କଂଗ୍ରେସ ବଳଦ ରଖିବୁ।
ହଁ ଭାଇ, ଆରଥରଠୁ ସେଇଆ ନେଇକି ଆସ, ଆଉ ନହେଲେ ଇଏ ବଳଦ ତମକୁ ଫ୍ୟୁଜ୍ କରିଦେବ।
ନା, ଆମେ ଏଥର ଗୋଟେ କଂଗ୍ରେସ ବଳଦ ରଖିବୁ।